ସୋ ଗାଇଜ୍, ଡେଲି ସନ୍ଧ୍ୟାବେଳେ ମାମା ସନ୍ଧ୍ୟା ଦିଅନ୍ତି ଆଉ ଝୁଣା ଏମିତି ଦେବେ, କେଉଁଠି ଗୋଟେ ଜାଗାରେ କନଷ୍ଟାଣ୍ଟଲି ବସି ହେବନି। ମୁଁ ପାଠ ପଢ଼ୁଥିଲି, ମୁଁ ପାଠ ବି ଏଠି ପଢ଼ିଗଲିଣି, ପଢ଼ିପାରିଲିନି ମୁଁ ଜମା। ଆପଣ ଆସି ଆପଣଙ୍କ ସାଙ୍ଗରେ ମୁଁ ଲାଷ୍ଟକୁ ଆସିକି କଥା ହେଲେ। ଦେଖନ୍ତୁ କେତିକି ଧୂଆଁ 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 କରିଦେବେ, ନାକ ପୋଡ଼ିବ ଜୋର। ମୁଁ ଆପଣଙ୍କ ରୁମ୍ର ଭ୍ୟୁ ଦେଖାଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଧୂଆଁ ଧୂଆଁ ଅଛି, ଧୂଆଁ ହିଁ ଧୂଆଁ। ଡାଇନିଂ ଦେଖନ୍ତୁ। ଆଉ ଠାକୁର ଘରେ ତ ବହୁତ ହି ବେଶୀ। ମାମା ଏଠି ପ୍ରେୟାର କରୁଛନ୍ତି। ସୋ ଗାଇସ୍, ମାମା ପ୍ରେୟାର କରୁଛନ୍ତି ଆଣ୍ଡ ମୁଁ ଆପଣଙ୍କୁ ଦେଖେଇଲି, ଧୂଆଁ ହିଁ ଧୂଆଁ ହେଇଯାଇଥିଲା ଆମ ଘରେ। ଆଣ୍ଡ ମାମା ପ୍ରେୟାର କରିସାରିଲା ପରେ ଆମେ ଯିବୁ ଟିକେ ବିଶାଲ ଆଣ୍ଡ ଏମ୍ ବଜାର। ମାମା କିଛି ଗ୍ରୋସରୀ ଥିଙ୍ଗସ୍ ଆସିବେ, ଯେହେତୁ ଆମ ଘରେ ସବୁ ସରିଯାଇଛି ଆଣ୍ଡ ଆସିବ କିଛି ଗ୍ରୋସରିଜ୍। ଆଣ୍ଡ ସମର, ଯେହେତୁ ସମର୍ସ ଆସୁଛି, ସେଇଥିପାଇଁ ମୋ ପାଇଁ ସମର ଡ୍ରେସେସ୍ ଆସିବ। ଓକେ, ଆଉ ଗରମ ଏଠି ବହୁତ ବେଶୀ, ମାନେ ଖରାବେଳେ ହେଲା କି ସକାଳେ ହେଲା, ବହୁତ ଜୋର ଗରମ ହେଉଛି। ସେଇଥିପାଇଁ ମାମା ମୋ ପାଇଁ ସମର ଡ୍ରେସେସ୍ ଆଣିବେ। ସୋ let's C ମାମା କେମିତି ମୋ ସମର ଡ୍ରେସେସ୍ ଆଣୁଛନ୍ତି। ଆଉ ଆମେ ୟା ପରେ ବିଶାଲ ଯିବୁ। ଓକେ, let's C ସେଠି କ'ଣ କ'ଣ ମିଳୁଛି। ଓକେ ଗାଇଜ୍, ମାମାଙ୍କ ପ୍ରେୟର ସରିଗଲା, ସବୁ ମୁସିବତ ସରିଗଲା, ଯେହେତୁ କି ମାମା ଡେଲି ଧୂଆଁ ଜଳାଇ ଦିଅନ୍ତି ଆଉ ଗୋଟେ ଜାଗାରେ କନଷ୍ଟାଣ୍ଟଲି ରହି ହୁଏନି। ସୋ ସବୁ ଡେଲି ରୁଟିନ୍ର ସନ୍ଧ୍ୟା ପରେ ଆମେ ବାହାରିଲୁ ବିଶାଲ ଆଣ୍ଡ ଏମ୍ ବଜାର।
Good evening to all my lovely friends.
Very good.
ତ ମୁଁ ଧୂଆଁ ଦେବି ନାହିଁ, ମୁଁ ପୁଣି ମୋତେ ଡେଲି ବି ଦେବେନି। ତ ଟିକେ ଝୁଣା ଆଜି ଅଧିକା ପକେଇ ଦେଇଥିଲି, ତ ଅଧିକା ଧୂଆଁ ହେଇଗଲା।
So why are you ପକେଇଂ ଝୁଣା?
ସୋ ପଢୁଥିଲା ସିଏ, ଆଉ ପଢି ପାରିଲାନି। କହିଲା, ମୁଁ ଯାଉଛି ଦେଖେଇବି ତମେ କେତେ ଝୁଣା ଦେଇଛ, ଘରେ ରହି ହଉନାହିଁ। ଯାଇ ପୁଣି ବ୍ଲଗିଂ କଲା।
ହେଭି ଝୁଣା କରିଦଉଥିବ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ଟିକେ ଯିବୁ।
ହାଏ ଫ୍ରେଣ୍ଡସ୍, ଆମେ ଚାଲିଲୁ ମାର୍କେଟ। ଆଜି ସଣ୍ଡେ।
ଯିବୁ। ସଣ୍ଡେ ଫ୍ରି ନୁହଁ, ଗ୍ରୋସରୀ ସବୁ ଜିନିଷ ସରି ଆସିଲାଣି। ତ ଟିକେ
ସଣ୍ଡେ ମୁଁ ବି ଫ୍ରି ଥାଏ ନା, ଆମେ ସବୁ ଯିବାକୁ କଣ।
ଗ୍ରୋସରୀ ଜିନିଷ ସରି ଆସିଲାଣି, ତ ଆଉ ଅଳ୍ପ ଅଳ୍ପ ଅଛି। ତାପରେ ଯାଇକି ନେଇକି ଆସିସାରନ୍ତୁନୁ। ଫାଷ୍ଟରେ ଯାଉ, ମାନେ ଫାଷ୍ଟ ୱିକ୍ରେ ଯାଉ। ତ ଏଥର ମୋ ଝିଅର ଏକ୍ଜାମ୍ ଥିଲା, ସୋ ଆମେ ଯାଇପାରିନଥିଲୁ। କ୍ଷୀରବାଲା ଫୋନ୍ କଲା।
ବାଦାମ।
ଗୋଟେ ମିନିଟ୍।
ଦାମ ଦାମ।
ତ ଫ୍ରେଣ୍ଡସ୍, ଆମ କ୍ଷୀରବାଲା ଟିକେ ଫୋନ୍ କରିଥିଲା। ମୁଁ ତାକୁ ଫୋନ୍ କରିଥିଲି, ତ ସେ ରିସିଭ୍ କରିନଥିଲା ଆଉ ସେ କଲ୍ ବ୍ୟାକ୍ କରିଥିଲା। ଆଉ ମୁଁ ଦେଇ ଦେଇକି ଗଲି ଆମ ପଛ ଘରେ ଜାଗାଟା, କ୍ଷୀର ଜାଗାଟା ଦେଇ ଦେଇ ଗଲି, କାହିଁକିନା ମୁଁ ଯିବି, ମୋର ଆସିବା ଲେଟ୍ ହେବ। ତ ସିଏ 7:40 45 ବେଳକୁ ଆସୁଛି, ତ ମୁଁ ଆସିବା ଲେଟ୍ ହେବ, ସେ ପାଇଁ ଦେଇ ଦେଇ ଯାଇଥିଲି। ତାକୁ ଫୋନ୍ କରିଥିଲି, ସେ ରିସିଭ୍ କରିନଥିଲା। ସୋ ସେ କଲ୍ ବ୍ୟାକ୍ କରିଥିଲା, ତ ସେ ପାଇଁ ସେ ଫୋନ୍ କରିଥିଲା, ରିସିଭ୍ କରିଦେଲି। ତ ଏଇଆ ହେଉଛି। ତ ଆମେ ଟିକେ ଯାଉଛୁ, ଆଉ ଝିଅର କିଛି ସମର ଡ୍ରେସ୍ ବି ଆଣିନାହିଁ, ତ ଆଣିବି ଟିକେ। ତ ଚାଲୁ, ଏବେ ଗଲେ ମାର୍କେଟରେ ଦେଖାହେବ। ଆଉ ସରିଲା ନା ରେ? ସରିଗଲା, ସରିଗଲା। ତ ଯିବା ଏବେ। ୟାଙ୍କର ସରିବନି।
ମାମା ଚାଲିଛନ୍ତି।
Sunday,
Yes, we want to buy something.
Friday, Saturday.
Madam ଚାଲିଲେ।
Oh, Sunday, oh, Monday, oh, Tuesday, oh, Wednesday, oh, Thursday, oh, Friday.
Saturday.
ଟିଟ କୁଆଡ଼େ ଗଲୁ ଆଉ? ଟିଟ, ତୋ ପାଇଁ ମାଇକରେ ଯାଇକି ଡାକିମି। ଟିଟ କୁଆଡ଼େ ଗଲା? କୁଆଡ଼େ ଗଲୁ ଭାଇ? ମାଉସୀ ହଜିଗଲାଣି ନା କ'ଣ ଭାଇ? ହେଇ ଆଉଛି, ହେଇ ମାଉସୀ ଆସୁଛି। ମୁଁ କହୁଛି ମାଉସୀ ହଜିଲା କାଇଁ? ଷ୍ଟଡି ଟେବୁଲ୍ କାଇଁ?
ଛୋଟିଆଟା ଅନଲାଇନ୍।
ଦେଖାନି କୋଉଟା?
ବହୁତ ହିଁ ୱାଇଡ୍ କମ୍ ଅଛି, ୱିଡ୍ଥ ତାର ବହୁତ କମ୍।
ଲେନ୍ଥ ଟିକେ ନା ଅଛି ସେଟା।
ଲେନ୍ଥଟା ଠିକ୍ ଅଛି, ୱିଡ୍ଥଟା କମ୍ ଅଛି। ଏତେ ଏତେ ଇଏ ଫ୍ଲିପକାର୍ଟରେ ସାଢ଼େ ଚାରିଶହ
ଥାଉ ତାହେଲେ ଅନଲାଇନ୍ ତାହେଲେ କରିଦେଲେ ହଁ ଠିକ୍ ଠାକ୍ ଆସିବ। କାହିଁ ଏଠି ରେଟ୍ ଅଧିକା ହେଲେ ଠିକ୍ ଠାକ୍ ନାହିଁ।
ଏଇଟା 400ରେ ସୁଧା। ଏଇଟା ଛୁଆଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ନୁହେଁ, ଏଇଟା ଛୋଟ ଛୁଆଙ୍କ କିଡ୍ ସେକ୍ସନ।
ଛାଡ଼, ଅନଲାଇନ୍ ଅର୍ଡ଼ର କରିଦେବ। ସେକ୍ସନ।
Toy table.
ଏ ଗୋଟେ ପିଲା କେତେ ସେ ସ୍ଲାଇମ୍ ନବ, ନେଇକି ସେ କ'ଣ କରୁଛି? ଧନ, ଜଲ୍ଦି ରଖ।
ସ୍ଲାଇମ୍ କ'ଣ କରିବୁ କହ? ସ୍ଲାଇମ୍ର ୟୁଜ୍ କ'ଣ?
ହଁ, ତା ଖେଳ ନା, ଛୋଟ ଛୁଆ ହେଇଯାଉ ତ, ପାଠ ପଢ଼ିବା ଟାଇମ୍ ନାହିଁ ଏବେ।
ଟାଇମ୍ ହବନି।
ହେଲା, ସିକ୍ସ କ୍ଲାସ୍ ହେଲାଣି।
ବହି ଏତେ ହେଭି ହେଭି ଆସିବ।
ତ ଆମର ସରିଯାଇଛି ସପିଂ। ଆଉ ମୋ ଝିଅ ମୁହଁଟାକୁ ଦେଖିପାରୁଥିବେ। ସ୍ଲାଇମ୍ ନେବି, କଲର୍ ନେବି, ଏମିତି ସବୁ ଖାଲି ବେକାର ଅନ୍ନେସେସରି ଜିନିଷ ନେଇକି ଯାହା ଘରେ ଯାହା ଅସନା କରୁଛି କହିବାକୁ ନାହିଁ। କାଇଁ ବେକାର ଦେବି? ହଁ, ପଳେଇଲା।
ମୁଁ ଫଟେଇ ଦେଇଛି।
ତ ଏଠି ଉପରେ କିଛି ନାହିଁ। ଷ୍ଟଡି ଟେବୁଲ୍ ପାଇଁ ଆସିଥିଲୁ ତ ମିଳିଲାନି। ଏ ଖାଲି ସ୍କଚ୍ ବ୍ରାଇଟ୍ ଦୁଇଟା ନେଇଛି ଆଉ ଷ୍ଟିଲ୍ ଜାଲି କମ୍ ଦାମୀ ଆଣିଲି, କାହିଁକିନା ଚିମ୍ନି ସଫା ହେବ ନା, ସେ ମିସ୍ତ୍ରୀଟା କହିଥିଲା, ତ ସେ ପାଇଁ ନେଇକି ଗଲି। ମୋର ଜାଲି ଫାଲି ଅଛି। ତ ଏବେ ଯିବା ଆଉ ଚାଲ। ତାକୁ ଭୋକ, ତାଙ୍କର ପେଟରେ ମୂଷା ଦୌଡ଼ିଲାଣି। ଏତିକି ଆମର ସାମାନ ସପିଂ ହେଇଛି। ତ ସେ ଦୁଇ ଜଣ ଦେଖୁଛନ୍ତି ଟପ୍। ଚାଲ ଏମ୍ ବଜାର ଦେଖିବା ନେବୁ।
ସାଇଡ୍ ଦେବେ।
ଚାଲୁ ଏବେ।
ସାଇଡ୍ ଦେବେ।
ବିଲିଂ କରିବା ପାଇଁ ଚାଲୁ। ଏବେ ସେଠି ଯାଇକି ବି କ୍ୟୁରେ ଠିଆ ହେବାକୁ ପଡ଼ିବ। ଯାଇହବ ନା ଆଗକୁ ପଳେଇ ଚାଲ। ଟିଟ କହି ଆଜି ମୋତେ ପୁରା କାମ କରେ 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 ଟ୍ରଲି ଟାଣି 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 ମୋତେ ମାରିଦେଲାଣି, ଖାଇବାକୁ ଦଉନାହିଁ। କେତେ ଭିଡ଼ ଦେଖନ୍ତୁ, ବହୁତ ହିଁ ଭିଡ଼। ତ ଏଠି ନିହାତି 15-20 ମିନିଟ୍ ଯିବ, ଠିଆ ହେବା ପାଇଁ ପଡ଼ିବ।
ଲାଇନରେ ଛିଡ଼ା ହେଇଥା।
ବିଶ୍ୱ ସାର ଡାକ, ଗୋଟେ ପିଲା ଦେବେ। ପିଲା ନଦେଲେ ଚାଲିବ କେମିତି? ଭିଡ଼ ଅଛି, ନଥାନ୍ତା ଫାଙ୍କାରେ ଚଲେ। ଆପଣ ଏଇପଟେ ବୁଲିକି ଏପଟେ ଯିବେ। ବିଶ୍ୱ ସାର ଡାକୁନାରେ, ପିଲା ଦେବେ, ଆଇଲେ ସିନା ମାରିବେ। କିଏ?
ବିଲିଂ ଚାଲିଛି ଦେଇର। କି ଭିଡ଼ ସଣ୍ଡେ ବୋଲି।
ଗାଇସ୍, ଫାଇନାଲି ଆମେ ବାହାରୁଛୁ ଏବେ ଏମ୍ ବଜାର। ଏମ୍ ବଜାର ଏବେ ମୁଣିଏର ମୁଣିଏ, ବସ୍ତାରେ ବସ୍ତେ। ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଯେତିକି ଗୁପଚୁପ ଖାଇଛ ସେ ସୁଜା ହେଇ 50 ଟଙ୍କା ଖାଇଛନ୍ତି। ମୋ ପେଟରେ ମୂଷା ଦୌଡ଼ିଲେଣି। ଏକୁଟିଆ ଯାଇକି ଦେଇକି ଆଇଛନ୍ତି। ଚାଲ ନେଇ ଚାଲ। ହଁ, ଚାଲ ଚାଲ ଚାଲ। ଦିଟା ଖାଇ ଗଲୁ, ଖାଲି ଖାଇବେ, ୟା ଛଡ଼ା କିଛି ନୁହଁ। କି କଷ୍ଟ, ଓହୋ। ଏକୁଟିଆ କଣ ତୁ ନେଇପାରିବୁ ନା କଣ? ଉଠ ଉଠ ଉଠ, ହଉ ହଉ, ନେଇକି ଯାଉ। ଠାକୁର କାମ। ଏ ବାହୁବଳି ବେ, ବାହୁବଳି ବେ, ପଡ଼ିଗଲା ବାହୁବଳି ବେ। ଆସ, ମୁଁ ଗାଡ଼ିଟା ନେଇକି ଆସୁଛି। ବାହୁବଳି, ଏଇ ଅଭଦ୍ର ଦେବେ, ତାକୁ ତ ଧରି ଚାଲିଲୁ। ଅଭଦ୍ର ଟୋକିଟା ନେଇକି ଇଏ କଣ? ଏଇ ନନସେନ୍ସ କଣ? ତାଙ୍କର ତ ସେନ୍ସ ନାହିଁ। ସେ ନେଇକି ଯାଉଛି, ନେଇକି ଯାଉଛି, ତୁ ତାକୁ ହେଲା ପେଲି ପକଉଛୁ। ଆରେ ଦି ଜଣ ନେଇ ହଉନି ହେଲା। ୟା ତାଇ ତୁ ଛାଡ଼ିଦେନି, ସେ ଏକୁଟିଆ ନେଇକି ଆସି ପଳେଇଆ। ଯାଉ, ନେଇକି ନେଇକି ଆସ।
ଏମାନେ ସେଠି ଖାଇକି ଆସିଥିଲେ, 50 ଟଙ୍କାର ଗୁପଚୁପ ଖାଇକି ଆସିଲେ ବିଶାଲ ଆଗରେ। ପୁଣି ଏଠି ଏଇ ଖାଇଲେ, ପାମ୍ପୁଡ଼ି ଖାଇଲେ। ହଁ, ଦଉଛି ଦଉଛି। ଖାଇ କାଲି ଗାଣ୍ଡିରେ ଯଦି ନ ବୋହିବ, ତାହେଲେ ମୋତେ କହିବ। धीरे धीरे, आस्ते आस्ते, थोड़ा ब्रेक मार मार के खाओ बेटा। ମୁଁ ଖାଇବିନି, ମୁଁ ସେଟା ଖାଇବି। ଓହୋ, ଗାଇଜ ଖିଲଉଛୁ। ଓହୋ, ଗାଇଜ ଖାଇଦେଲେ।
ଗିଳି ପକାଇଲା। এখন ଲାଗୁଛି ଟେଷ୍ଟ। ଫ୍ରେଣ୍ଡସ୍ ମାନେ ଦୃଷ୍ଟି କରିଦେବେ ତ ପେଟ କାଟିବ। ଦେବେ ପାମ୍ପୁଡ଼ି ଆଉ 10ଟା ଖାଇଦେଇ ପଳେଇ, ଚାଟ୍ ଖାଇବାନି ଆଉ। ପାମ୍ପୁଡ଼ି ଆଉ 10 10 ଖାଇଦେବି, ଆଉ ଚାଟ୍ ଖାଇବାନି ନା କ'ଣ କହୁଛୁ? ଖାଇବା ପାମ୍ପୁଡ଼ି ଭଲ ଲାଗୁଛି, ବୁଝିଲୁ ଦେଇ? ନା ନା, ମୁଁ ପାମ୍ପୁଡ଼ି ଖାଇବି ଦେଇ। ପାମ୍ପୁଡ଼ି ଚାଟ୍ 10। ଭାଇନା, ଆଉ 10ରେ ପାମ୍ପୁଡ଼ି ଚାଟ୍ ଦେବେ ତ।
କେତେ ଖାଉଛନ୍ତି ଏମାନେ! ସେଠି 50 ଟଙ୍କାରେ ଖାଇକି ଆସିଲେ, 10 ଟଙ୍କାରେ ପୁଣି ପାମ୍ପଡ଼ି ଖାଇଲେ, ପୁଣି କହିଲେ ଆମକୁ ଆଉ 10 ଟଙ୍କା ଦିଅ। ସତରେ କହୁଛି ବେ, ଏ ଖାଉନି ବେ, ଏଗୁଡ଼ାକ ବହୁତ ମାନେ ଏବେ ଝିଅ କିଛି ବୁଝିପାରୁନି, ଧନ କିଛି ବୁଝିପାରୁନି। ଇଏ ତାର ଯାହା ଖାଉଛି ଖାଉ। ଦୁଇଟା ବିଲେଇ, ବଡ଼ ବିଲେଇ, ସାନ ବିଲେଇ, ମୁଁ କି ବିଲେଇ।
ବିଟ୍ ଲୁଣ ଟିକେ ଆଉ ଟିକେ।
ବ୍ଲାକ୍ ସଲ୍ଟ ଟିକେ ପକେଇବେ ଆଉ ଟିକେ।
ଭାଇନା, ଭାଇନା, ବ୍ଲାକ୍ ସଲ୍ଟ ଆଉ ଟିକେ।
ରାତିରେ ଆଉ କିଛି ଖାଇବାର ନାହିଁ ତମର? ପାଣି ଅନାନି, ତ ବୋଟଲ ତା ବୋଟଲ ରଖିଥିବ ବେଡ୍ ପାଖରେ। ଏତେ ଶୋଷ କରି ମାନେ କହିବାକୁ ନାହିଁ ଏଇଠିକୁ। ସରିଗଲା? ଆଉ ଖାଇବ? ଆଉ ଖାଇବ? ଖାଉନ। ଏ ବିଲେଇ ଦିଟା।
ଗାଇସ୍, ଯାଇଛୁ ଆମେ ବଜାର। Now ଏବେ ଆମେ ଏଣ୍ଟ୍ରି କରିବା। ମାମା, ଆମେ ଏବେ ଏଣ୍ଟ୍ରି କରିବା। କେତେ
ତୁଇ ଖୁସି, ତୁଇ କାନ୍ଦୁଥିଲୁ ଆସିବା ପାଇଁ, ତୁଇ ଖୁସି ହଉଛୁ।
ନିଶା ରାତି ନିଶା ହେଇଯାଇଛି ସତରେ ଆଉ।
ରବେ ନିଶା ଆଜି ବାହାରି ପଡୁଛି।
ନିଶା ନିଶା ରାତି।
ଇଏ ଦି ଜଣଙ୍କର କିଛି ନାହିଁ, ଆରାମସେ ପଛରେ ବସିଲେ। ହଇରାଣ ଯାହା ହେଇଛି ମାନେ ମୁଁ ଏଇଭଳିଆ ଗୋଡ଼ ରଖିପାରୁନି।
Who are you telling me?
ମାନେ ପୁରା ଫୁଲ।
ଏ ଦେଖନ୍ତୁ, ମୁଁ ମୋ ନାଇଟ୍ ସୁଟ୍ରେ ଆସିଯାଇଛି। ମାନେ ଏଇଟା ମୋ ନାଇଟ୍ ସୁଟ୍ ନୁହେଁ, but type of night suit. ଏଇଟା ହେଲା ଗୋଟେ ଡ୍ରେସ୍ ଟପ୍ଟେ, ନର୍ମାଲ୍ ଟପ୍ଟେ, ହାଫ୍ ସ୍ଲିଭ୍ସ ଟପ୍ ଆଣ୍ଡ ଏଇଟା ଗୋଟେ ହଟ୍ ପ୍ୟାଣ୍ଟଟେ ଆଉ ସିମ୍ପଲ୍ ପ୍ୟାଣ୍ଟ ସମର୍ ପାଇଁ। ଆଣ୍ଡ ଏଇଟା ହେଲି ମୁଁ। ମାମା ବାଥରୁମ୍ ଯାଇଛନ୍ତି, ମାଉସୀ ଏଠି ବସିଛନ୍ତି, ମାନେ ଡାଇନିଂରେ ସୋଫାରେ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ୟା ପରେ ଆମେ ଜୁସ୍ ଟିକେ ପିଇବୁ because we are so much Workable, ମତଲବ ବହୁତ ଥକି ଯାଇଛୁ। Okay, so we have to relax, that's why we will drink juice. And ମାମା ଆସିଯାଇଛନ୍ତି ଏଠି। ମାମା, ହାଲତ ଖରାପ ହେଇଛି ବୋଧେ।
ରହିଥା ଟିକେ, ପୋଛି ପାଛି ପଡ଼େ।
ଓ ମା ଗୋ, ଏତେ ଭୁକ୍କଡ଼ ମୋ ମମି, ଆଉ ଓଠ ଜଳିଲାଣି, ତଥାପି ଖାଇବାକୁ ଖାଉଛନ୍ତି।
ପଇସା ଟିକେ ଅଛି, ଫୋପାଡ଼ି ଦେବି, ଏତିକି ଅଛି।
ସୋ ଗାଇଜ୍, ରାଗ ଲାଗିଲା, ସେଇଥିପାଇଁ ଟିକେ କୁଲ୍ କୁଲ୍ ହେବା ପାଇଁ ଆମେ ଏଇ ଜୁସ୍ ପିଉଛୁ। This is which juice?
Mix.
Mixed fruit.
This is mango.
And This is mango. Let me See.
This is guava.
And this is Masi's favorite guava.
guava.
And mama ଏଠି ଖାଇ ଚାଲିଛନ୍ତି।